ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବାପା ତ ଏପଟେ ବସିକି ସକାଳୁ ସକାଳୁ ଚା ପିଇଲେଣି ବସିକି। ଆଉ ନାଲି ଚା, ନାଲି ଚା ବହୁତ ଟେଷ୍ଟି ଲାଗେ। ଆଉ ଏପଟେ ସୁନା ତାଙ୍କର
ଅଦାଟା, ଅଦା ପକାଟା ସେଟା ଟେଷ୍ଟ।
ହଁ।
ନାଲି ଚା ଯେତେ ଉପକାର ଥାଏ, ଅମୁଲ ଚା କ୍ଷୀର ଚା ନଥାଏ।
ଆଉ ସୁନା ତ ତାଙ୍କର ଏପଟେ ପରିବା ସକାଳୁ ସକାଳୁ ଉଠି କାଟିଲେଣି। ଆଉ ଏତେ ସକାଳୁ କ'ଣ ପରିବା କାଟିଲେଣି ଆଜି? ବାପା ଏପଟେ ଚା ପିଉଛନ୍ତି, ତମେ ଏପଟେ ପରିବା କାଟୁଛ। ଚା ପିଇବା ସରିନି, କିନ୍ତୁ ପଖାଳ ଖାଇବା ପାଇଁ ଆରମ୍ଭ ହେଇଗଲାଣି, ପରିବା କଟା ହେଲାଣି।
ବାପା ବିଲୁ ଯିଏ ବିଷ ପକେଇଥିଲା, ବିଷ ପକେଇ ଫେରିଲା ବେଳକୁ ଲେଟ୍ ହବ, ସେଥିପାଇଁ କରିଦେନି, ଖାଇଦେଇକି ପଳେଇ ଜଲ୍ଦି ଆଉ।
ଦେଖିଲୁନି କଦଳୀଟା ପାକଳ ହେଲାଣି କଣ?
ଦେଖିବା।
ପାକଳ ହେଲା।
କଦଳୀ କଥା ଭୁଲି ଯାଇଛି।
ପାକଳ ହେଇଗଲା ଭଳିଆ ନାଗୁଥିଲା।
ପାଚିଲାଣି କଣ ସବୁ ଦେଖନି।
ଦେଖିବା ଆଉ। ବାପା ତାହେଲେ ସକାଳୁ ସକାଳୁ ବିଲକୁ ଯିବେ ବିଷ ପକେଇଦେ।
ହୁଁ।
ବିଲରେ ତ ପୋକ ଲାଗୁଛନ୍ତି ସମସ୍ତଙ୍କର। ଏ ବର୍ଷ ଧାନ ହବନି, ସବୁ ପୋକ ଖାଇଦେବେ।
ସବୁ ହେ ତାଙ୍କର ବା କାଲି ବିଷ ଦଉଥିଲେ ଏଠି। ଦିଥର ବିଷ ଦେଇ ସାରିଲେଣି।
ତାଙ୍କର
ଆଗରୁ ଦେଇଥିଲେ ଯୋଉ ଫାଷ୍ଟ ଯୋଉ ସାର ପକାନ୍ତି।
କି ଆମର ଥରେ ଦିଆ ହେଇନି? ଆମର ୟା ପୂର୍ବରୁ ଦିଆ ହେଇଥିଲା ଥରେ।
ହେଇଗଲାଣି।
ଦିଥର ହେଇଗଲାଣି। ହଁ, ଯୋଉ ସାରର ଦିଆ ହେଲା ଥରେ ନା, ଏଇଥର ଜଉଆ ବିଷ ଦିଆ ହବ।
ଦୁଇଥର ଦିଆ ହେଲା।
ଦିଥର ଦିଆ ସରିଛି, ଏଇଟା ତିନି ପଡ଼ିବ ତାହେଲେ।
ତାପରେ ଫେଟରା ଦିଆ।
ପାଚିଗଲାଣି ପୁରା।
ଏତେ ଏତେ ବଡ଼ କୁନ୍ଦୁଳି କଣ?
ବାପା କାଲି ଆର ବାଡି ଯାଇଥିଲେ, ଆଣିଥିଲେ। ଜାଣିନ କି ଆମ ଯୋଉ ଭୃସଙ୍ଗ ଗଛର କୁନ୍ଦୁଡି ହୁଏ। ଭୁଲି ଯାଇଛ ବୋଧେ, ପଳେଇ ଆଇଲ ବୋଲି ସେଟା ଭୁଲିଗଲ ବୋଧେ ସବୁ।
ତମେ ଏପଟେ ପରିବା କାଟୁଛ, ଏପଟେ ଅମୁଲ କୁଲ ପିଉଛ ନା?
ହୁଁ।
ହେଁ।
ଏ ଶୋଷ ଲାଗୁଛି, ସେଥିପାଇଁ ପିଇ ଦଉଛି। ସେଟା ତେଲ ରଖିଛି, ସୋରିଷ ତେଲ।
ହେ ସତ?
ଦେଖିନି।
ଦେଖନି, ମୋର ବିଶ୍ୱାସ ନାହିଁ।
ସେ ବଡ ବୋତଲ ଗୁଡା ଗଡେଇକି ପକଉଛି ନା ମୁଁ।
ଓହୋ, ଏଣେ ନୂଆ ବୋତଲଟେ ନା, ମୁଁ ସେଥିପାଇଁ ଭାବିଲି।
ସକାଳୁ ସକାଳୁ ମସଲା ଡଲା ପୁରଉଛି, ଜାଣିପାରୁନି।
ଚାଲନ୍ତୁ ଆମେ ବୁଲି ଆସିବା ଆମ କଦଳୀ ଗଛର ପରିସ୍ଥିତି କ'ଣ ହେଲାଣି, କଦଳୀ ପାଚିଲାଣି କ'ଣ ବାପା କହୁଛନ୍ତି।
ନୂଆ କାନ୍ଦିଟା ହେଇଛି ତ, ଆଉ କଦଳୀ କଥା କାହାର ମନେ।
ପ୍ରଥମ ଥର ଆମର ପଡ଼ିଥିଲା ଏଇଥର ଏ ଗଛ। ଫାଷ୍ଟ ଥର ଆମର କଦଳୀ ହେଇଛି। ଆରେ, କଦଳୀ ହେଇକି ପାଚିଗଲାଣି। ହଁ, ପାଚିକି ତିନି ଚାରିଟା କଦଳୀ କିଏ ଖାଇସାରିଲାଣି। ତିନି ଚାରିଟା କିଏ ଖାଇସାରିଲାଣି। ଆଉ ଆମର ଏପଟେ ଗୋଟେ ବି କଦଳୀ ହେଇଛି, କଦଳୀ କାନ୍ଦି। ଏଇଟା ଆମର ବନ୍ଧ ପକାକୁ ପଡ଼ିଥିଲା କଦଳୀ ଗଛ। ହଁ।
ମନେ ନାହିଁ କଦଳୀଟା, ମନେ ନାହିଁ ଖାଇବା।
ତିନି ଚାରିଟା ଖାଇ ଦେଇ ସାରିଛନ୍ତି। କେମିତି କିଏ ଖାଇଦଉଛି କଣ? ପୁରା ପୁରା ଛଡ଼େଇ ଖାଇ ଦେଇଛନ୍ତି।
ମୂଷା ଖାଇତେ ଆଉ କିଏ ଖାଇବ?
ଦେଖୁନ, ମୁଁ ମିଛ କହୁଛି?
ହଁ, ଏପଟୁ ବି ହାଇ ଦିଟା ପାଚିଲାଣି, ଦି ତିନିଟା କାଟି ଆଣୁଛନ୍ତି କଦଳୀଟା।
ଯେତିକି ସେଇଟା ପାଚୁଛି ସେ ସବୁ ଖାଇ
ସବୁ ଖାଇଦଉଛି ଆସିକି।
ହଁ, କେତେଟା ନିହାତି ଗୋଟେ କି ଦିଟା ପାଚିଥିବ।
ଢେର କଦଳୀ ଗଛ ହେଇଗଲାଣି ଆମର।
ଚାରିଟା ପାଚିଗଲାଣି, ଚାରିଟା ଖାଇଦେଲାଣି।
କୋଉଦିନ ପାଚିଗଲାଣି କଦଳୀ ଆମେ ଜାଣିପାରୁନୁ।
ତଳ ଫେଣା ଖାଇ ଗୋଟେ ପାଚିଲାଣି।
ହୁଁ।
ସେ ଫେଣାଟା ପାଚିଛି।
ଆମେ ଖାଇପାରିଲେନି, କିନ୍ତୁ ସିଏ ଆଗ ଖାଇଦେଲେ।
ଏପଟେ ଗୋଟେ ହେଇଛି।
ହଁ।
ଏଇଟା ବାପା ତମେ ସେଦିନ କାଟିକି ସାର ଦେଲ ମୋର, ଦେଖିପାରିଲନି ପାଚିଛି। ଏଇ ଏବେ କାଲି ବୋଧେ ପାଚିଛି।
ହୁଁ।
ଏଇଟା 3-4 ଦିନ ଖଣ୍ଡେ ହେଲାଣି ବାପା।
ତାଙ୍କର କ'ଣ ଧାନ ଶୋଇ ପଇଲାଣି।
ହୁଁ, ପବନ ଦେଇକି ବୋଧେ।
ପବନ ଦେଇ। ଏଇଟା ଡେଙ୍ଗା ଡେଙ୍ଗା ଧାନ ଆଡ ଏଣେ।
ଧାନ ନଷ୍ଟ।
ହୁଁ, ଅଡୁଆ ମଡୁଆ ହେଇଯିବ ମାନେ କାଟିକି ନେଇଦେ ଭାରି କରି।
ପଡିଗଲାଣି, ଆଉ ଠିକ ହବ ନା, ପଡିଗଲାଣି।
ହଉ ଚାଲ, ଆଣ।
କାଟିବ।
ଆଣ ଦା, ଆଣ, କାଟିଦବା କାନ୍ଦିଟା।
କାଟିବନି?
ଏ ନେଇଯିବା କାଟି, ଆଉ ଖାଇଦେଲେଣି, ଆଉ ରହିବ ନା।
ମୂଷା ଖାଇଦେବେ ସବୁ। କାଟିଦବ, କେମିତି କାଟିବ?
ସିଡ଼ି ପକେଇ ଚଳିଲେ।
ସିଢ଼ି ପକେଇଦବା। ବାପା ଯାଉନ ଆଣିବ ସିଢ଼ିଟା, ଏଇପଟରେ ଅଛି, ଏଇ ସାମ୍ନା ପଟରେ।
ଚା ଟା ବାପା ପିଇନାହାନ୍ତି, ଚା ପିଇଦିଅ।
ହଁ, ଚା ତାହେଲେ ପିଇଦିଅ।
ଚା ପିଇଦିଅ, ତାପରେ ଆସିକି କାଟି ଦେଖିଥିଲେ ବି ଆଉ।
ଆମର ଢେର କଦଳୀ ଗଛ ହେଇଗଲା ନା, ବନ୍ଧ ପକାକୁ ପଡ଼ିଥିଲା। ଦେଖ କେତେ କଦଳୀ ଗଛ ହେଇଗଲାଣି। ଆଉ କେତେ ଦିନ ଗଲେ ୟା ଦେହରେ ହାଣି ଫେର କଢ଼ାଯିବ।
ଗୋଟେ କଦଳୀ ଗଛରୁ ପୁରା
ଗୋଟେ ଫେର ଟିକେଲଟେ ଲାଗିଲା।
10ଟାକୁ ପରେ ହେଇଗଲାଣି। ତମେ ବା ଚା ପିଇନ, ଚାଲୁନ ପିଇଦବ।
ହଁ, ମତେ ନାଲି ଚା ଟିକେ ଦିଅ, ଟେଷ୍ଟ କରିବା।
ଏତେ ଚା।
ମୁଁ କହିଲି କେକ୍ ଟା ବୁଡେଇ ଖାଇବ ବୋଧେ ଚାରେ।
ବାପା କେକ୍ଟା ଖାଲି ଖାଇଦେଲେ।
ଶୁଖିଲାଟା କେକ୍ ଖାଇଦେଲେ।
ବାପା ଏଇ ମିଠାଟା ଆଗ ଖାଇଦେଲେ, ତାପରେ ଚାଟା ଖାଇବ, ଦେଖିବ ସୁଦୁ ଫସ୍କା ଲାଗିବ। ଦେଖ, ଚାରେ ଚିନି ହେଇନି, ଠିକ ନା? ମନେ କରିଛ ନା?
ତମେ ବା ପିଅନି ନା କଣ?
ମୁଁ ସବୁ ଖାଏ, ସବୁ ବି ପିଏ।
ହଉ ଆସ। ତମେ ଖାଇବନି ବୋଧେ? ତମର ପରିବା କଟା ଅଧା ରହିଗଲା।
ମୁଁ ଖାଇସାରିଛି।
ତମେ ଖାଇସାରିଲଣି? ଆଜି ବେଣୁଛୁ ସବୁ ଉଠିଛନ୍ତି ତାହେଲେ।
ମୁଁ ଏଠି।
ବାପା ବି ଉଠି ସାରିଲେଣି।
ହେଇଛି ଆହୁରି।
ବାପା ଉଠି ଯାଇ ବିଷ ବି ଆଣି ସାରିଲେଣି ଆଁ?
ତମେ ଯାହା ଶୋଇଛ 8ଟା ପର୍ଯ୍ୟନ୍ତ।
ଏ 8ଟା କ'ଣ ହେଇଛି ନା, ଆହୁରି ବେଣୁସୁ ଅଛି ଏବେ। ବର୍ତ୍ତମାନ ଆମର ଆସିଗଲା ଏବେ ସିଡ଼ି। ବାପା ସିଡ଼ି ନେଇକି ଆସିଗଲେ। ଏବେ କଦଳୀ ଆମର ବିଛାଯିବ ଗଛରୁ।
ମୁଁ କାଟିବି କଦଳୀଟା, କାଟିଦା।
ତମେ କାଟିବ? ହେ, କାଟି ପାରିବନି। କାଟିବାକୁ ହେଲେ ସିଡ଼ି ଉପରକୁ ଚଢ଼ିବାକୁ ପଡ଼ିବ।
ମୁଁ କଣ ସିଢି ଚଢା ଶିଖିନି?
ତମେ ଯଦି ସିଡ଼ି ଉପରକୁ ଚଢ଼ିଯିବ ତାହେଲେ କାଟିଦେବ, ନ ଚଢ଼ି ପାରିବ।
କଣ ଆର ଘର ମାଟି ଘର ଯୋଉ ଥିଲା, ସିଢି ଚଢିକି କଣ ଘର ଲିପୁଥିଲି?
ସେଠିକା ଆଉ ଏଠିକା ଫରକ କାହିଁ କୁହନି?
କାହିଁକି?
ସେଟା କାନ୍ଥକୁ ଚଢ଼, ଏଟା ଗଛକୁ ଚଢ଼ିବ।
କଦଳୀ ଗଛ ପୁଣି ଯୋଉ
ବାପା, ଆଉ ଟିକେ ଘୁଞ୍ଚେଇକି ପକେଇତେ ପଡ଼ିବ, କାଦ ହେଇତେ ପଡ଼ିବ ତମକୁ।
କାଦ ହେଇନି କଣ?
କଦଳୀ କାନ୍ଦ ତଳେ ବି ଖସି ପଡିବ, କାଦ ହେଇଯିବ, ହାଣିଦବ ମାନେ।
ହଁ।
ତମେ ଯାଉନ ସେଠି ଧରିବ କଦଳୀଟାକୁ।
ଯିବି ନା।
କମର ବାନ୍ଧି।
ଫାଷ୍ଟ ଫାଷ୍ଟ ଖାଇ ଦେଇଛନ୍ତି ତିନି ଚାରିଟା, ଗୋଟେ ଫେଣାରୁ ଅଧା ଖାଇ ଦେଇଛନ୍ତି, ଅଧା ଅଛି।
କିଏ ଦେଖିଛି ଆଉ?
ଗୋଟେ ପ୍ରଜାପତି ବସି
ହେଇଯାଇଥିଲା ଖାଇଲା ଭଳିଆ ବୋଲି ଦେଖା ହେଇଥିଲା, କିନ୍ତୁ କହିଲେ ଗଛର ପାଚୁ, ପାଚିନେ ଫେଣେ ଫେଣେ କାଟିକି ଖାଇବା, ଏଇଟା କହିଥିଲା ନା?
ଗଛ ପାଚିଲା କିନ୍ତୁ ଟେଷ୍ଟ ଅଲଗା ଯୋଉ।
ଦେଖିଲା ବେଳକୁ ତାର ମୂଷା ଆଗେ ଖାଇଦେଲା।
ଗଛରେ ଯେକୌଣସି ଜିନିଷ ପାଚିବ, ଖାଇତେ ବଢ଼ିଆ ଟେଷ୍ଟ ଲାଗିବ।
ଦେଖିଲା ବେଳକୁ ତାର ମୂଷା ଆଗେ ଟେଷ୍ଟ କରିଦେଇଛି।
ଆଜି ତା ମା ପାଖରୁ ଛୁଆ ଅଲଗା ହବ। ଆଉ ବାପା, ମନ୍ଦାର ଗଛଟା ଦେଖି, ଏଟା ଧଳା ମନ୍ଦାର।
ଆଉ ମନ୍ଦାର ଗଛ ପୁରା ବୁଷ୍ଟି ହେଇଗଲାଣି।
ଏଟା ଧଳାଟା।
ପୁରା ଧଳା ଯୋଉ।
ହୁଁ।
ହଁ।
ହୁଁ।
ତାହେଲେ ଥାଉ ଥାଉ ଥାଉ।
କତା ଦିଅ। ଏଇଟା କିନ୍ତୁ ଆମର ବଢିଆ।
ନା।
ଯାଉନ ତମେ।
ବାପି ଯିବ, ବାପି। ମତେ ବି କାଦ ହବାକୁ ପଡ଼ିଲା। ଏଇ ପ୍ରଜାପତି ଢେର। ସେଟା ବାପା କାହିଁ କାଟିଲ?
ଏଇ ସବୁ ଏଇ ସାଇଡରେ ଯାଇ ଛିଡା ହେଇ ହବନି।
ଛିଡା ହେଇ ହବନି, ବୁଇଅ।
ଏଇ ସବୁ କଷ ବୋଇଲା।
ବୋଇଲା। କାହିଁ କାଟୁଥିଲ? ସେଟା ଥିଲା, ସେଇଟା ଭଲ ଥିଲା।
ମୁଁ ସିନା କହୁଛି, ମୁଁ ଧରି ଠିଆ ହେଲା ଭଳିଆ ହାନା ହବ।
ତମେ ଉପରୁ ଚଢୁନ।
ଉପରୁ ଚଢ଼ିବି ହାଣ୍ଡା ଗୁଦିଟା ଖସି ପଡ଼ିବ।
ତମେ ଗୋଟା ହାତ ଧରିକି ହାଣି ପାରିବନି।
କେମିତି ଧରିବେ?
ମୁଁ ଚଢିବି ନା ଫେର?
ଗଛଟାକୁ ସୁଧୁ ଫାଷ୍ଟ ହାଣି ଦିଅ।
ହବ।
ହଁ, ସେଇଆ କର।
ହବ ହବ, ଗଛ କାହିଁ ହାଣିବ, ଦିଅ।
ତମ ହାତ ସମ୍ଭାଳିବ ନା?
ଭୁଟକି ନଉଠି ପଡ଼ିବ।
ମୁଁ ଧରିନେବି, ଦିଅ।
ଧରିଥିବୁ।
ହାତ କେତେ ପ୍ରେସର ହେଇଥିବ ଏଇଟା ତମେ ଜାଣିଥିବ। କଷ ପଡିବ ଦେଖି।
ହାଣନି କାହିଁକି ବାପା? ହାଣୁଛି, ହାଣି କାଟତେ ପଡ଼ିବ।
ରଖନ୍ତିନି ବା, କଦଳୀ କାଟି ସାରିଲା ପରେ ଗଛ ରଖନ୍ତି ନା ବା? ହଉଛି ପାଚିଲା କଦଳୀ ମଞ୍ଜା ବା ଖାଆନ୍ତି ନା?
ମଜା ଖାଆନ୍ତିନି କିଏ?
ମାଛ କଣ ଖାଇଦବ ନା?
ଅଲଗା ଅଲଗା ଖାଆନ୍ତି, ଏକା ସାଙ୍ଗରେ ତ କଦଳୀ ମଞ୍ଜା ଖାଆନ୍ତିନି।
ମାଛ ଖାଆନ୍ତି ନା କଣ?
ପଳେଇ ଆସ ବା, ସେ ଥାଉ, ନହେଲେ ଖାଲି ହାଣି ଦିଅ, ପଛରେ କାଟିବ।
ଖରା ଟିକେ ବାଜି।
ଏଇ ସବୁ ମୂଳରୁ କାଟି ଦେଇକି ଆମ ବାଡି ପଟକୁ ନେଇ ଆସ ଗଛଟାକୁ ଟାଣିକି ଆଣିକି ଏଇଠି କାଟିଦେଲେ, କାଟିଦବ, ମୁଁ ଛଡେଇଦେମି।
କେତେଟା ଖାଇ ଦେଇଛନ୍ତି ଦେଖ, 2, 4।
ତମ ବୁଟ ଟା ବଢିଆ ହେଇଛି।
5, 6।
ତମେ କହୁଥିଲ ନା ଗୋଟେ ତମେ କହୁଥିଲ ନା ନୂଆ ଜୁତା ଗୋଟେ ଆଣିବ।
ଏଇ ସାତଟା କଦଳୀ ଖାଇ ଦେଇଛନ୍ତି।
ଏ ହେଇଗଲା, ଥାଉ, ଆଉ କାଇଁ ଆଣିବ?
ଦେଖୁନ, ଗଣୁନ, ଗୋଟେ ନା ଏଇ ଗୋଟେ ଗୋଟେ ନା ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଏଇ ଫେଣାଟାର ପାଞ୍ଚଟା ନା, ଏଇଠି ଦିଟା ଆଜ୍ଞା।
ହଉ ଖାଆନ୍ତୁ, ଯେତେ ଖାଇବେ ସେ ସେତେ ହବ। ଆଗୁଆ ଟିକେ କଟା ହେଇଥିଲା, ମୁଁ ଠାକୁର ପୂଜା କରିଥାନ୍ତି ଗୋଟେ। କାଟି ଗୋଟେ ଫେଣା ରଖିଦିଅ, ଠାକୁର କତିର ଭୋଗ କରିବ।
ଆଉ ପୁରା ପାଚୁ ଖାଇବା।
ଗୋଟେ ଫେଣା କାଟିଦିଅ, ଠାକୁର କତିର ଭୋଗ କରିବା ପାଇଁ।
ବାପା, ନେଇ ଆସ ସିଡ଼ିଟା।
ବିକ୍ରି କରିଦବା।
ବିକ୍ରି ଦେଲେ ନେବେ ଯେ, 100 ଟଙ୍କା ଖଣ୍ଡେ ନେବେ।
ନା, ଆମ ଦରକାର ନାହିଁ। ମେଞ୍ଚେ ହେଇଥାନ୍ତା ଯଦି ଗୋଟେ ବିକିଥାନ୍ତା। ଆମର ସବୁ ଗୋଟେ ଫାଷ୍ଟ ହେଇଛି।
ପ୍ରଥମ ଥର ହେଇଛି, ଆମେ ଖାଇବାନି।
ଗଡ଼ିଆର ଧୋଇ ଆସ ବାପା। ଟ୍ୟୁବୱେଲ ବାପା ପୁରା ବେଶୀ ବୁଟ ହେଇଯାଇଛି।
ତମର ଟିକେ କମ, ବାପା ପୁରା ବେଶୀ କାଦ ହେଇଯାଇଛନ୍ତି।
ମୋର ଚପଲଟା, ବାପାଙ୍କର ବୁଟଟା। ଦେଖ, ସୁଲ ସୁଲ ହେଲାଣି।
ଏଇ ଯୋଉ ଡଙ୍ଗା ତିଆରି ହୁଏ।
କଣ ବନା ହବ?
ଏଟା ସୁଲ ନା?
ସୁଲ ଟାଇପର।
ଏଟା ୟା ଭିତରେ ବି ସୁଲ ବାହାରେ। ଏଇ ଯୋଉ କାଟି ଦେଇକି ତାକୁ ଏଇ ଗୋଟେ କାଠି ପୁରେଇକି ଏଇରକମ ଟେକିଦବ, ଉପରୁ ସୁଲ ବାହାରି ପଡିବ।
ଡଙ୍ଗା ବନିଆ ଆଉ।
ଆର ଥର ତ ଗୋଟେ ଡଙ୍ଗା, ଏଇଥର ଡଙ୍ଗା କୋଉଠି ବସେଇବା?
ସାମ୍ନା ଗଡ଼ିଆ।
ଏଠି ଦଳ ପୁରା ଖାଲି ଆମ ଗଡିଆରେ ବସେଇଦବା।
ଆମ ଗଡ଼ିଆ ନହେଲେ ସେଠି ସଫା କରିଦବା ଆଜି।
ନା, ନେଇକି ଯିବା ଆମ ହାପଡ଼କୁ, ବଡ ଗଡିଆକୁ।
ଯିବା କଣ ପୁରୁଣା ଘର।
ସେଇଠି ସମସ୍ତେ ଗୋଟେ ବସଉଥିବେ, ଭଲ ଲାଗେ। ଏଇଠି ଏକୁଟିଆ ଗୋଟେ।
ଚାଲିଯିବା ସେଠି କଣ ଅଛି?
ରାତି 3ଟାରୁ ଯାଇତେ ପଡିବ।
ନେଇଯିବ ନା ସେପଟକୁ କାନ୍ଦିଟା ନା ଏଇଠି ଥାଉ କି ନସଡ଼ା?
ମୁଁ ଟେକି ନେଇଯିବି, ନିଅ।
ଦେଖ।
ଟେକି ପାରିବ ନା?
ଦେଖିଆ, ଦେଖିଆ ଟେକିଲ।
ଏଇ ଯୋଉଟା କଦଳୀ ଫାଟି ଯାଇଛି, କୁଟି ଦେଇଛ ଯେତେବେଳେ ଆଣିକି।
ଦେଖ।
ପାଚିଲା କଦଳୀ ଏଟା ଆଉ ଖରାପ ହେଇଯିବ।
ହେ ନା, ଖରାପ ହବନି।
କିଛି ହଉନି।
ଦେଖିଆ, ଟେକି ପାରିବ ନା?
ପାଚିଛି, ତମେ ଖାଇବା ଆଜି ଆଁ?
ହଁ।
ଆଉ ସେଟା ବି ପାଚିଛି।
ତିନିଟା ଅଛି ନା ଠିକ?
ହଁ, ଏଇ ତଳ ସାଙ୍ଗରେ ଦିଟା।
ଟେକି ଦେନି, ଦେଖିଲ ତ, ତମେ କହିଲ ଟେକି ପାରିବିନି।
ତମେ ଟେକି ପାରିବ ନା?
ଚାଲ।
ବାହୁବଳି ଆଉ। ସକାଳୁ ସକାଳୁ ଫଳ ମିଳିଲାନି ଆଉ।
ସକାଳୁ ସକାଳୁ ଆଜି ପାଚିଲା ଫଳ।
ହଁ।
ପୁଣି ବଢିଆ ଫଳଟା।
ସମସ୍ତଙ୍କ ପ୍ରିୟ କିନ୍ତୁ।
ରମ୍ଭା ଫଳ।
ଆଜ୍ଞା।
ରମ୍ଭା ଫଳ।
ରନ୍ଧା ଫଳ।
ରମ୍ଭା ଫଳ କଦଳୀ ପା।
ରମ୍ଭା ଫଳ। ଏ ତଳଟା ଭାଙ୍ଗିଯିବ।
ଆଉ ଏମିତି ଶୁଏଇକି ରଖାଯିବ ନା?
ହଁ, ଶୁଧୁ ସେଇ ତଳଟା କାଟି ଦଉନୁ।
ତଳଟା ପା କାଟିଦେନି ଆଣିକି କାନ୍ଦିରେ।
ଧରିଥିବୁ ସେଠି ଏତେ ଦୂର ଏଟା ବି ପାଚିବ।
ହୁଁ, ରଖିଥା।
ପାଚିବ।
ଏଟା ଛୋଟଟା ଲାଷ୍ଟ ଖାଇବୁ।
ଘରୁ ଥରେ ବୋଉ ଦେଇଥିଲା କଦଳୀ ପରା ସାଇଡି ଛାଡିକି।
କଦଳୀ ଭାର ଯେମିତି ଆଇଛି।
ଛୋଟ।
ସେ ଯାହା
କିନ୍ତୁ ମିଠା ଯୋଉ ଲାଗୁଥିଲା ସିଆଡ ଟେଷ୍ଟ।
ସିଏ ଯାହା ହେଇଥିଲା ସିଏ କଣ କରିବ?
ଏଟା ମିଠା ଲାଗେ।
କାଇଁ ପଚାରିଲନି ବା, ରଖିଦେଲ।
ତଳ ଦିଟା
ସେ ଗଣତିରେ ହିଁ ଯାଏନି।
ହଁ ବାପା।
ଏଟା ଛିଡି ଯାଉଛି କଣ, ଏତେ ପାଚିଗଲାଣି।
ହୁଁ, ସେଇଟା ଅଧିକ ପାଚିବ।
ଆଉ ଖାଇପାରୁନି ମୂଷା ତାର ସକାଳେ ହେଇଯାଇଛି ବୋଧେ, ପଳେଇଛି ଆଉ।
ସକାଳ ବାପା ମନେ ପକେଇଲେ ଆଜି, ନହେଲେ ସବୁ ଯାଇଥାନ୍ତା, ସବୁ ଯାଇଥାନ୍ତା ମାନେ ଯାଇଥାନ୍ତା।
ନା, ତମର ଫାଳେ ମୋର ଫାଳେ ଆଉ।
ଏଇ ପା ତଳେ ଦିଟା ପାଚି।
କଣ ଆହୁରି ପାଚିଛି, ନିଅ। ଫାଳେ ଫାଳେ ନିଅ।
ବାପା, ତମେ ଆଗ ଖାଅ, ବଡ଼ ଲୋକ ଆଗ ଖାଇବା କଥା, ପ୍ରଥମ ଜିନିଷ ହେଇଛି ମାନେ।
କଦଳୀ ଗଛ ପକେଇଥିଲା କି?
ମୁଁ ପକେଇଥିଲି।
କଣ ପକେଇଥିଲା? ହଉ ବାପା ଖାଅ ଆଉ।
ସେଟା ତ ଏଇ ଯୋଉ ବନ୍ଧ ପକାକୁ ଆଉ ନାହିଁ।
ବନ୍ଧ ପକାନ ନା, ବନ୍ଧ ପକାନ ନା।
ଏଇଟା ପାଚି କାଟିବାନି।
ସେଟା ଆଉ ଟିକେ ପାଚି, କଞ୍ଚା ଅଛି, ଟିକେ କଷା କଷା ନାହିଁ। ମିଠା ଲାଗେ ନା?
ଜୋର ମିଠା ହଉଛି।
ତମେ ଖାଅ ଦେଖିଆ।
ତମେ ଖାଅ, ମୁଁ କାହିଁକି ଖାଇବିନି?
ଖାଉନ।
ମୁଁ ତ ଖାଇନି, ଏଇଟା ଟିକେ ଖାଇବୁ।
ନା, ତମେ ଖାଇବ। ମୁଁ ଖାଇବି, ଖାଅ ଗୋଟେ। ମୁଁ ଖାଇବି ନା, ମୁଁ ଏଇଟା ଖାଇବି।
ମୋର ଟିକେ ଟାଣ ଅଛି, ନିଅ, ବଢ଼ିଆ ଲାଗୁଛି।
ଏଇଟା ନିଅ।
ମୁଁ ଟାଣ।
ପାଚି ଯାଉ।
ହୁଁ, ପାଚି ଯାଉଛି, ରଖିଦିଅ।
ଖାଇଲୁନି?
ଟିକେ ଟାଣ ଅଛି ବା କହୁଛ, ଆଉ ଟିକେ ଦିଅ, ଅଧିକା ପାଚିଯିବ।
ଯୋଉଟା ଖାଇଲି କଥା ଲାଗୁଛି।
ନା, କଷା ଲାଗୁନି, କିନ୍ତୁ ଟାଣ ଟିକେ ଅଛି।
ଏଇଟା ତମେ ଖାଉନ, ଏଇଟା ଟିକେ ଅଧିକା ପାଚିଛି।
ଟାଣଟା
ନା, ସେଇ ରକମ ବା ଆମ ମୋର ବି ସେଟା ହେଇଥିଲା।
ନା, ଏଇଟା ଅଧିକ ପାଚିଛି ନା, ଏଇଟା ଛିଡିଗଲା ତ।
ହୁଁ।
ହଁ, ସେଟା ବଢିଆ ଲାଗେ। ଟାଣ ଟାଣ।
ଖାଅ ତମେ ଆଣି।
ତାହେଲେ ଆମର ଆଜି କୁନ୍ଦୁଳି ଆଳୁ ଭଜା।
କୁନ୍ଦୁଡ଼ି ଆଳୁ ଭଜା, ପଖାଳ।
ବାପା ପୁରା ବିଷ ରେଡ଼ି କରିସାରିଲେଣି, ବିଷ ଡ୍ରମ୍ ନେଇକି ଏବେ ଯିବେ। ସୁନା ବାପାଙ୍କୁ ହେଲ୍ପ କରୁଛନ୍ତି, ମୁଁ କିନ୍ତୁ କ୍ୟାମେରା ପଛରେ ଅଛି।
ଯିଏ ହେଲ୍ପ କରିଦେଲେ ତ ହେଲା। ଆମ ବିଲ ସବୁ ପାଖରେ ପାଖରେ ବୋଲି ଘରୁ ବାପା ଗୋଳେଇକି ନେଇଯାଉଛନ୍ତି।
ହଁ, ଗୋଳେଇକି ପୁରା ପାଣି ଡ୍ରମ୍ କରି ନେଇଗଲେ ସାଙ୍ଗେ ସାଙ୍ଗେ ପକେଇ ଦେଇ ଆସିବେ ଆଉ।
ଏଇ କାମଟା ତମେ କରିଥାନ୍ତ ବିଲରେ ଯାଇକି।
ହଁ ବା, ବିଲରେ ବାପା ଯାଇତେ ଯାଇତେ ମୁଁ ନେଇକି ପାଣି ନେଇକି ଯିବି ଆଉ।
ଆଉ ଏଇଟା ନବନି?
ହେଇଯାଇଛି ଆଉ, ସରିଯାଇଛି ତ, ଏଠି ପାଣି ଡ୍ରମ୍ କରି ନେଇ। କଦଳୀ କଟା ସରିଗଲା, ଏବେ ବାପା ଚାଲେ।
ପୁଣି ସେତିକି ପକେଇ ସାରିନା ପୁଣି ଆସିକି ଗୋଳେଇକି ନବ ବୋଧେ।
ହଁ।
କଦଳୀଟା ପଡ଼ିଯାଇଛି।
କଦଳୀଟା ତମେ ଅଧାରୁ ହାଣି
ଅଧା ଆଣି ଦେଇଥିଲ, ଆଉ ଗଡ଼ି ପଡ଼ିବ ନା। ବାପା ଚାଲ, ମୁଁ ଯାଉଛି ପାଣି ନେଇକି।
ହଁ।
ତାଟିଟା ଦେଇଦିଅ ବାପା।
ତମ କାମରେ ଏବେ ଲାଗି ପଡ଼ ଆଉ। ବାପା ତ ତାଙ୍କ କାମରେ ପଳେଇଲେ, ମୋ କାମରେ ମୁଁ ଆଉ ଟିକେ ପରେ ବାହାରି ଯିବି। ତମ କାମରେ ତମେ ଲାଗି ପଡ଼ ଆଉ। ଆମକୁ କ'ଣ ଭାତ ଯଦି ତମେ ରୁଟି ଖାଉଛ? ଭୋକ ଲାଗିଲା ବୋଧେ ପରିବା କାଟୁ କାଟୁ, ପରିବା ଅଧା କଟା ଛାଡ଼ି ଦେଇକି ଯାଇକି ରୁଟି ଖାଇଲ।
ରୁଟି।
ଖାଲି ପୋଇ ଆଉ ବୋଇତାଳୁ କାଟି ଦେଇକି ଖାଇଲ ଆଁ? ଭୋକ ଲାଗିଛି ବହୁତ ଜୋରସେ ମୋତେ ଲାଗୁଛି ଆଉ।
ତାପରେ ଡାଲି ନାହିଁ, ଡାଲି ଆଣିଲେ ପକେଇକି ଘାଣ୍ଟ ହବ। ସେଥିପାଇଁ ତାପରେ ଭୋକ ଲାଗିଲା। ପଖାଳ ଖାଇବିନି ନା, ଥଣ୍ଡା, ସେଇଥିପାଇଁ ଦିଟା ରୁଟି, ବେଶୀ କଣ ନାହିଁ, ଦେଖ ଯୋଉ ଦିଟା ରୁଟି କରିଛି।
ରସଗୋଲା ନା କଣ?
କାଲାଜାମ, ପାଉରୁଟି।
ପାଉରୁଟି, ରସ କାଲାଜାମ।
ତ ମୁଁ ଖାଇଦେଲି, ବାପାଙ୍କୁ ଖାଇତେ ଦେମି। ବାପା ଫାଷ୍ଟ ତ ଆଗରୁ ଖାଇକି ବିଲକୁ ପଳେଇଛନ୍ତି। ତ ମୁଁ ଖାଇଦେଲି, ମୁଁ ଖାଇନି, ତାପରେ ତାଙ୍କୁ ବି ଖାଇ ଦେଇଛି।
ତାଙ୍କୁ ଖାଇଦେ ଦେଇ ଦେଇଛନ୍, ତାଙ୍କ ମନ ଖୁସି ହେଇଯାଇଛି। ଖାଲି ଭାତ ଖାଇବା ପାଇଁ ରହିଛନ୍ତି।
ଟୋଟାଲ ଚରୁନାହାନ୍ତି, ଖାଲି ଏପଟ ସେପଟ ହଉଛନ୍ତି।
ଆଉ ମେଡ଼ିସିନ ପକେଇ ଦେଇଛନ୍।
ହୁଁ, ତାଙ୍କୁ ଥଣ୍ଡା ହେଇଯାଇଥିଲା, ଗୋଡ଼ ଘଷୁଛି ତାଙ୍କ।
ପାରାଲିସି ହେଉଛି। କ'ଣ ଭାତ ଆଉ ହେଉଛି ଘାସ ଖାଉଛନ୍ତି, ତା ଦେହରେ କ'ଣ ଭିଟାମିନ୍ ଅଛି?
ଟିକେ ପାଣି ବୋତଲଟା ମତେ ଦବ।
ମୁଁ ଆଇନି ବୋଲି କହିଲ।
ପାଣି ଟାଣିତେ ଭୁଲି।
ନିଅ।
ତମେ କଣ ଖାଇଥିଲ? ଖାଲି ପଖାଳ ଆଉ ଭଜା, ପିଆଜ।
ମୁଁ ବା ସେଇଆ କହୁଛି।
ମୋର ରୁଟି, ଭଜା, ଆଚାର, ପିଆଜ, ରସଗୋଲା।
ଚାରିଟା ମିକ୍ସ ଅଛି ରୁଟି।
ଲୋଭ ହଉଛି ଖାଇବାକୁ।
ରୁଟି ସହିତ ଚାରିଟା ମିକ୍ସ ଅଛି ନା। ଖାଇସାରିଲା ପରେ କ'ଣ, ଭାତ ବି ହେଇ ଆସିଲାଣି, ଫୁଟିଗଲାଣି। ସବୁ କାମ ସାଙ୍ଗରେ କରିଦେଉଛ ଆଉ ସେପଟେ ଭାତ ବସେଇ ଦେଉଛ, ଏପଟେ ପରିବା କାଟୁଛ, ଏପଟେ ଖାଇଦେଉଛ।
ହୁଁ।
ହେଁ।
ତାଙ୍କୁ ନ ଖାଇତେ ଦେଇ ଦେଇ ଘର ଭିତରେ ଯଦି ମୁଁ ବସିକି ଖାଇବି, ସେ ଏଠି ଆଉ ରଖିବେନି।
ସବୁ ଆଳୁ ଖାଇଦେବେ, ତମେ କାଟିକି ଯାର।
ଆଳୁ ଖାଇଦେବେ, ମୁହଁ ମାରିଦେବେ। ମୋ ପାଇଁ ତାଙ୍କୁ ଏଠି ଦେଇଦେବି, ମୁଁ ଏଠି ବସିକି ଖାଇବି।
ଏବେ ଖାଇଦେବେ ଯାଇକି ଗଡ଼ିଆରେ ଟିକେ ବୁଡ଼ି ଆଉ।
ହୁଁ।
ହଉ।
ଖରା ପ୍ରବଳ।
ଏଇ ଖରା ହେଉଛି, ବିଷ ଦିଆହବ ଠିକ୍ ପୋକ ମରିବେ।
ହୁଁ। ତମେ ଯୋଉ ଯାଇଥିଲ, ବାପା ଅଧା ଦେଇ ଦେଇଛନ୍ତି ନା ଅଳ୍ପ?
ଅଳ୍ପ।